ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଦୁଇଟି ସିଟିଂରେ ହେବ ଏକ୍ଜାମ୍। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ମଧ୍ୟରେ ସମସ୍ତ ସରକାରୀ ବେସରକାରୀ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଜୀବିକା ପ୍ରଭାବିତ ନ ହେବା ଭଳି କଟକଣା ପାଇଁ ପରାମର୍ଶ। ସେପଟେ ଟିକାକରଣକୁ କ୍ୟାମ୍ପେନ୍ ମୋଡ୍ରେ କରିବାକୁ ନବୀନଙ୍କ ପରାମର୍ଶ। ଦେଶରେ ସ୍ଥିତି ସାଂଘାତିକ। ଓମିକ୍ରନ୍ ସାଙ୍ଗକୁ ଦୈନିକ ସଂକ୍ରମଣ ହାଇ। ଦିଲ୍ଲୀ ସ୍ଥିତି ବିଗିଡ଼ିବାରୁ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ପଞ୍ଜାବରେ 15 ଯାଏ ନାଇଟ୍ କର୍ଫ୍ୟୁ। ମୁମ୍ବାଇରେ ଆଲର୍ଟ। ସେପଟେ ଫ୍ରାନ୍ସରେ ନୂଆ ଭ୍ୟାରିଏଣ୍ଟ ଆଇଏଚ୍ୟୁର ସନ୍ଧାନ। କୋର୍ଟଙ୍କ ରାୟ ପରେ ପୁଣି ପତି ପତ୍ନୀ ବିବାଦରେ କେସ୍। ସ୍ୱାମୀ ସୁମିତଙ୍କ ସହ ବେଡରୁମ୍ରେ ରହିବାକୁ ଡିମ୍ପଲଙ୍କ ଜିଦ୍। ଶ୍ୱଶୁର କହିଲେ ତଳ ଘରେ ଜାଗା ନାହିଁ, ଉପର ଘରେ ରୁହନ୍ତୁ ତପସ୍ୱିନୀ। ତଳ କୋର୍ଟର ରାୟ ବିରୋଧରେ ହାଇକୋର୍ଟ ଯିବେ ସୁମିତ। ଏବଂ ରୋମାଞ୍ଚକର ସ୍ଥିତିରେ ଜୋହାନ୍ସବର୍ଗ ଟେଷ୍ଟ ଦ୍ୱିତୀୟ ଦିନ ଷ୍ଟମ୍ପ ସୁଦ୍ଧା ଟିମ୍ ଇଣ୍ଡିଆ 58 ରନ୍ରେ ଲିଡ୍। ହାତରେ 8 ୱିକେଟ୍। ଶାର୍ଦ୍ଦୁଲଙ୍କ ଜଲବା, କ୍ୟାରିୟରର ଶ୍ରେଷ୍ଠ ବୋଲିଂ ସହ 7 ୱିକେଟ୍। ସାଉଥ ଆଫ୍ରିକା 229ର ଅଲ୍ ଆଉଟ୍ ସହ ଲିଡ୍ ନେଇଥିଲା ମାତ୍ର 27 ରନ୍।